ରାତି ଅଧରେ ଚୋରଙ୍କର ଉପଦ୍ରବ। 33 କେବି କାମ ଚାଲୁଥିବା ବେଳେ ରାତି ଅଧରେ ଟ୍ରାନ୍ସଫର୍ମରକୁ ଚୋରି କରିବାକୁ କରୁଥିଲେ ଉଦ୍ୟମ। ଉଦୟଗିରି ସବଷ୍ଟେସନରୁ ଚୋରି ଉଦ୍ୟମ ବେଳେ ପହଞ୍ଚିଗଲା ପୋଲିସ, ଆଉ ପୋଲିସକୁ ଦେଖି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତମାନଙ୍କୁ କାବୁ କରିଛି ଏବେ ବାଲିଚନ୍ଦ୍ରପୁର ପୋଲିସ। ସୂଚନା ରହିଛି, ବିଳମ୍ବିତ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ ହାତରେ ଏହି ଦୁର୍ବୃତ୍ତମାନେ ପଡ଼ିଛନ୍ତି।
ଦାସ। କାଲି ରାତିରେ, ମଧ୍ୟବିତ୍ତ ରାତିରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏଠି ଆମର 33 କେବି ଆମର ଟ୍ରାନ୍ସଫର୍ମରଟିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯିବା ପାଇଁ ଯାଉଥିଲେ ଏବଂ ସେହି ସମୟରେ ମୁଁ ଧନ୍ୟବାଦ ଦେବି ଆମର ବାଲିଚନ୍ଦ୍ରପୁର ଆଇଆଇସି ଶ୍ରୀଯୁକ୍ତ ସମରଜିତ ନାୟକ ମହୋଦୟଙ୍କୁ। ତାଙ୍କର ପେଟ୍ରୋଲିଂ ସମୟରେ ସେ ତାକୁ ଧରିବାର, ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସଫଳ ହେଇଛନ୍ତି। ତେଣୁ ଏବଂ ଦୁଇଟି ଗାଡ଼ି ଏବଂ ପ୍ରାୟ ଛଅ ଜଣ ଦୁର୍ବୃତ୍ତଙ୍କୁ ସେ ଧରି ଥାନାରେ ଅଟକାଇ ରଖି ପଚରା ଉଚରା ମଧ୍ୟ କରୁଛନ୍ତି।
ତେବେ ଉଦୟଗିରି ସବଷ୍ଟେସନରେ ନୂତନ ଭାବରେ ଲାଗିଥିବା ଟ୍ରାନ୍ସଫର୍ମରକୁ ଖୋଲାଖୋଲି କରୁଥିଲେ ଦୁର୍ବୃତ୍ତମାନେ। ପୁଲିସ ଗାଡ଼ି ଦେଖି ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସନ୍ଦେହରେ ସମସ୍ତଙ୍କର ପିଛା କରି ଏବେ ସମସ୍ତଙ୍କୁ ବାନ୍ଧିଛି।
33 କେବି ଆମର କାମ ଚାଲୁଅଛି, ଗ୍ରିଡ୍ କାମ। ଏ କାମ ଆରମ୍ଭରୁ ଚୋରି ହେଲାଣି। ଏଠି କାଲି ରାତି ପ୍ରାୟ 12ଟାରୁ 1 ଭିତରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଛଅ ଜଣ ଦୁର୍ବୃତ୍ତ ଏଠି ଗୋଟେ ସ୍କର୍ପିଓ ଆଉ ଗୋଟେ କାର ସହ ଜବତ ହେଇଛନ୍ତି ଛଅ ଜଣ ଦୁର୍ବୃତ୍ତ ଆଉ।
ତେବେ ଅଭିଯୁକ୍ତମାନଙ୍କୁ ବାଲିଚନ୍ଦ୍ରପୁର ଥାନାରେ ଅଟକ ରଖିଥିବା ଓ ଦୁଇଟି ଗାଡ଼ି ଜବତ କରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏପଟେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକଙ୍କୁ ପଚାରିବାରେ କେହି ଗିରଫ ହୋଇନଥିବା ଏବଂ ଅଧିକ ତଦନ୍ତ ଜାରି ରହିଛି ବୋଲି ସେ କହିଛନ୍ତି।
କୁମାର ସାହୁ। ମୁଁ ଆମର ବିଶ୍ୱନାଥ ପ୍ରୋଜେକ୍ଟ ଲିମିଟେଡ୍ ଟିପିସି ହୋଟେଲ ପ୍ରୋଜେକ୍ଟରେ କାମ କରୁଛି। ଆମର ଏଠି 33/11 PSS Udayagiri new construction କାମ ଚାଲିଛି। କାଲି ରାତିରେ ପ୍ରାୟ 12ଟାରୁ 1 2ଟା ମଧ୍ୟରେ ଏଠି 5 ଏମଭିଏର ଟ୍ରାନ୍ସଫର୍ମର ବସିଛି, ତାକୁ ଦୁର୍ବୃତ୍ତମାନେ କାଟିକି ନେଇଯାଇଛନ୍ତି, ଯଦ୍ୱାରା କି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱର କ୍ଷୟକ୍ଷତି ହେଇଛି। ସେ ପେଟ୍ରୋଲିଂ ଟାଇମରେ ଦୁଇଟା ଗାଡ଼ି ଏବଂ ପାଞ୍ଚ ଛଅ ଜଣଙ୍କୁ ସେ ଅଟକେଇ ରଖିଛନ୍ତି। ତ ଏବେ ତଦନ୍ତ କରୁଛୁ, ସାଇଟ୍ରେ ଅଛୁ, ତାର ଯାଇକି ଏଫଆଇଆର ରେଜିଷ୍ଟ୍ରେସନ କରିବୁ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।